ଖୋର୍ଦ୍ଧା ସାରୁଆରେ ଥିବା ତରଙ୍ଗ ଷ୍ଟୁଡିଓ ଫାଟକ ସମ୍ମୁଖରେ ଶ୍ରମିକମାନଙ୍କ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲି ସକାଳ 8ଟାରୁ ତରଙ୍ଗ ଷ୍ଟୁଡିଓର ଠିକା ଶ୍ରମିକମାନେ ଧାରଣାରେ ବସିଛନ୍ତି। ତରଙ୍ଗ ଷ୍ଟୁଡିଓରେ ଶ୍ରମିକମାନଙ୍କୁ ତରଙ୍ଗ ଚ୍ୟାନେଲ କର୍ତ୍ତୃପକ୍ଷ ଗାଳିଗୁଲଜ, ଧମକଚମକ ଦେବା ସହ କାମ ବନ୍ଦ କରିବା ନେଇ କହୁଥିବା ଅଭିଯୋଗ ହୋଇଛି। ଶ୍ରମିକମାନଙ୍କୁ ଉପଯୁକ୍ତ ଦରମା ଦେଉନଥିବା ମଧ୍ୟ ଅଭିଯୋଗ ହୋଇଛି। ଫଳରେ ତରଙ୍ଗ ଷ୍ଟୁଡିଓରେ କାମ କରୁଥିବା ଶ୍ରମିକମାନେ ଧାରଣା ଦେଇଛନ୍ତି। ପୂର୍ବରୁ ତରଙ୍ଗ ଷ୍ଟୁଡିଓରେ କାମ କରୁଥିବା ଶ୍ରମିକମାନଙ୍କୁ ଗାଳିଗୁଲଜ, ଧମକଚମକ ଅଭିଯୋଗରେ ବାଘମାରୀ ଥାନା ପୋଲିସ ଓଡ଼ିଶା ଇନ୍ଫ୍ରାର ସାଇଟ୍ ଇଞ୍ଜିନିୟର ଦୀନବନ୍ଧୁ ସାମନ୍ତ ଓ ସୁପରଭାଇଜର ବିଶ୍ୱଜିତ ରାଉତରାୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ଖୋର୍ଦ୍ଧା ଉପଜିଲ୍ଲାପାଳ ଓ ଶ୍ରମ ଅଧିକାରୀ ଧାରଣାରେ ବସିଥିବା ଶ୍ରମିକମାନଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶ୍ରମିକମାନେ ଧାରଣା ଜାରି ରଖିବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର। ଲୋହିତ, ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ସେଠାକୁ ଯାଇଥିଲେ ଏବଂ ଶ୍ରମ ବିଭାଗର ଅଧିକାରୀ ମଧ୍ୟ ଯାଇଥିଲେ, ଶ୍ରମିକମାନଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ। କିନ୍ତୁ ସେମାନଙ୍କର ଗୋଟିଏ ଦାବି, ଯେ ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କର ପ୍ରାପ୍ୟ ନ ଦିଆଯାଇଛି, ଦାବି ପୂରଣ ତାଙ୍କର ନ ହୋଇଛି, ସେମାନେ ହଟିବେ ନାହିଁ। ଆଜିର ଦ୍ୱିତୀୟ ଦିନରେ ଦୃଶ୍ୟ କ'ଣ?
ଦେଖନ୍ତୁ, ଗତକାଲି ସକାଳ 8ଟାରୁ ଶ୍ରମିକମାନେ ନିଜର ପ୍ରାପ୍ତି ଏବଂ ଦାବି ନେଇ ଧାରଣା ଦେଇଛନ୍ତି ତରଙ୍ଗ ଷ୍ଟୁଡିଓ ସମ୍ମୁଖରେ। ଗତକାଲି ତରଙ୍ଗ ଷ୍ଟୁଡିଓର କର୍ମକର୍ତ୍ତା ମଧ୍ୟ ଯାଇଥିଲେ, କିନ୍ତୁ ଆମର ଯୋଉ ପ୍ରଶାସନିକ ଅଧିକାରୀ ମଧ୍ୟ ଯାଇଥିଲେ, କିନ୍ତୁ କିଛି ସୁଫଳ ମିଳିନି। ତରଙ୍ଗ ଷ୍ଟୁଡିଓ କର୍ମକର୍ତ୍ତା ମାନେ ଯେ ଶ୍ରମିକମାନଙ୍କର ଯୋଉ ଦାବି ରହିଛି ସେଥିରେ ରାଜି ହୋଇନଥିଲେ ଏବଂ ଆମର ଯୋଉ ପ୍ରଶାସନିକ ଅଧିକାରୀ ସବ୍ କଲେକ୍ଟର ଯାଇଥିଲେ ଏବଂ ଶ୍ରମ ଅଧିକାରୀ ମଧ୍ୟ ଯାଇଥିଲେ ଖୋର୍ଦ୍ଧାର, ସିଏ ମଧ୍ୟ ବୁଝାସୁଝା କରିଥିଲେ, କିନ୍ତୁ ଶ୍ରମିକମାନେ ତାଙ୍କ ବୁଝାସୁଝାରେ ରାଜି ହୋଇନଥିଲେ। ସେମାନେ ଅଡ଼ି ବସିଛନ୍ତି ଯେ ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଇଭଳି ଭାବରେ ଧାରଣାରେ ସେମାନେ ବସିଥିବେ। ତେଣୁ ଆଜି ଦେଖାଯାଉ କଣ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି ଏବଂ ଶ୍ରମିକମାନଙ୍କୁ କିଭଳି ଭାବରେ ତାଙ୍କର ନ୍ୟାଯ୍ୟ ଦାବି ପ୍ରତି ପ୍ରଶାସନ ଦୃଷ୍ଟି ଦେଉଛି।
ପ୍ରମୁଖ ଦାବି ଲୋହିତ, ବର୍ତ୍ତମାନ ସେମାନେ କଣ କରୁଛନ୍ତି?
ଦେଖନ୍ତୁ, ସେମାନଙ୍କର ଯୋଉ ରହିଛି ଲକଡାଉନ ସମୟରେ ସେମାନେ କାମ କରିଥିଲେ ଏବଂ ତାଙ୍କୁ ତାଙ୍କର ପ୍ରାପ୍ୟ ଦିଆଯାଇ ନଥିଲା ଏବଂ ଯେତିକି ତାଙ୍କର ଦରମା ରହୁଛି ସେତିକି ଦରମା ତାଙ୍କୁ ମିଳୁନି ତରଙ୍ଗ ଷ୍ଟୁଡିଓ ପକ୍ଷରୁ ଏବଂ ସେମାନଙ୍କୁ ସରକାରୀ ଗାଇଡଲାଇନ ଅନୁସାରେ ଯୋଉ ଶ୍ରମ ନିୟମ ରହିଛି ସେ ଶ୍ରମ ନିୟମ ମାଧ୍ୟମରେ ଶ୍ରମିକମାନଙ୍କୁ ଯେତିକି ନ୍ୟାଯ୍ୟ ଦାବି ଦେବା କଥା ସେତିକି ଦିଆଯିବା ପାଇଁ ସେମାନେ ଦାବି କରୁଛନ୍ତି। କିନ୍ତୁ ଏ କ୍ଷେତ୍ରରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନି ପ୍ରଶାସନ ପକ୍ଷରୁ। ଦେଖାଯାଉ, ସବ୍ କଲେକ୍ଟର କାଲି ଆସିଥିଲେ, ଏମାନଙ୍କର ଶ୍ରମିକମାନଙ୍କର ବୟାନ ମଧ୍ୟ ନେଇଛନ୍ତି, ଅଭିଯୋଗ ମଧ୍ୟ ଶୁଣିଛନ୍ତି, ଶ୍ରମ ଅଧିକାରୀ ମଧ୍ୟ ଆସିଥିଲେ। ଆଜି କଣ ତାର ନିର୍ଦ୍ଦେଶ ବାହାରୁଛି ତାକୁ ଅପେକ୍ଷା।
ନିହାତି ଭାବରେ ଖବର ଉପରେ ନଜର ରଖନ୍ତୁ ଲୋହିତ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଲୋହିତ ନାରାୟଣ ମହାପାତ୍ର ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।